ମୁଁ ଏଠି ମାଛରେ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି, ସେଥିରେ ଲଙ୍କା ନେଲି, ରସୁଣ 2ଟା ଛଡ଼େଇକି ନେଇଛି, ଛୋଟ ରସୁଣ। ଏବେ ସୋରିଷ 1.5 ସ୍ପୁନ୍ ନେଲି, ସେଥିରେ ଜିରା 1 ଚାମଚ ନେଲି। ମୁଁ କିଛି ଧନିଆ ଗୁଣ୍ଡ ନେଇଛି, ଆପଣ ଚାହିଁଲେ ଗୋଟା ଧନିଆ ନେଇପାରିବେ। ଏବେ ମୁଁ ଗୋଲମରିଚ 7-8ଟା ନେଇଛି। ଏଥିରେ ପାଣି ଦେଇକି ତାକୁ ମୁଁ ମସଲା ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏବେ ମୁଁ କଡ଼େଇରେ ତେଲ ଦେଲି, ତାକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେଲି। ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରିକି ମାଛ ଛାଣି ଦେଉଛି ଅଳ୍ପ ତେଲ ଦେଇକି। ଏଇ ଝୋଳ କରିବା ପାଇଁ ଟିକେ ମାଛ ଛାଣିଦେଲେ ଭଲ ଲାଗିବ। ଏବେ ଦେଖନ୍ତୁ, ମାଛକୁ ଏମିତି ଟିକେ ମୁଁ ଓଲଟେଇ ନେଉଛି। ତାକୁ ଟିକେ ଏମିତି ରେଡ଼୍ ରେଡ଼୍ କରିକି ହେଇ ଆସିଲାଣି, ତାକୁ ଏମିତି ଗୋଟେ ଗୋଟେ କରିକି ଛାଣି ନେଲି। ଦେଖନ୍ତୁ କେତେ କଲର୍ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଯେଉଁ ମାଛ ନେଇପାରିବେ। ଏବେ ଦେଖନ୍ତୁ, ସେଇ ତେଲରେ ମୁଁ ଟିକେ ସୋରିଷ ତେଲ ଆଡ଼୍ କରିନେଲି। ଏବେ ସୋରିଷ ପକାଇଲି, କଟା ଟମାଟୋ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି ତାକୁ ଦେଇଦେଲି। ଏଥିରେ ପିଆଜ ଆଡ଼୍ କରିବେନି, ସେ ଯେଉଁ ମସଲା ବଟା ମସଲା ରଖିଥିଲି ତାକୁ ମୁଁ ଦେଇଦେଲି। ତାକୁ ଟିକେ ଏମିତି କଷି ନେଉଛି। ଏମିତି ଟିକେ ଫୁଟିଗଲା ପରେ ତାକୁ ହଳଦୀ ଦେଲି। ସେଥିରେ ମୁଁ ଲଙ୍କା ପାଉଡ଼ର ଦେଲି, ସେଥିରେ କାଶ୍ମୀର ଚିଲି କଲର୍ ପାଇଁ ଟିକେ ଦେଲି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ତାକୁ ଟିକେ ଏମିତି ମସଲା କଷି ନେଉଛି। ଏବେ ମସଲା କଷି ହେଇ ଆସିଲାଣି। ଏବେ ମୁଁ ପାଣି ଦେଇଦେଲି। ଏଥିରେ ଆଉ କିଛି କଟା ଟମାଟୋ ଦେଇଦେଲି। ଗୋଟେ ବଡ଼ ଟମାଟୋ କାଟିଥିଲି। ଏବେ ମୁଁ କସ୍ତୁରୀ ମେଥି ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଏଠି ଦେଖନ୍ତୁ ଏମିତି ଫୁଟିଗଲା। ଏବେ ମୁଁ ମାଛକୁ ପକାଇ, ଏଇଟା ଝୋଳ ରହିବନି। ତାକୁ ମୁଁ ଏମିତି ଘୋଡ଼େଇ ନେଉଛି 10 ମିନିଟ୍। ତାକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, ମାଛ ବିହାରୀ ଷ୍ଟାଇଲ୍ ରେଡ଼ି ହେଇଗଲା। ମୁଁ ପଛରେ ଧନିଆ ପତ୍ର ଆଡ଼୍ କରିଛି।